ପେଶାରେ ସରକାରୀ ଚାକିରି, ନିଶାରେ ଅଭିନୟ ଦିବାନା। ଆସନ୍ତୁ କଥା ହେବା କଳାକାର କୁନ୍ଦନ ଭଞ୍ଜଙ୍କ ସହ।
ନମସ୍କାର।
କୁନ୍ଦନ ଭାଇ, ସମୟ ଲାଇଭକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ନାଟକରୁ ଅଲିଉଡ଼ରେ ଏଣ୍ଟ୍ରି କରିଛନ୍ତି, କ'ଣ କହିବେ, କ'ଣ ରହିଥିଲା କଥା?
ପ୍ରଥମେ ଛୋଟବେଳୁ ତ ନାଟକ ଅଭିନୟର ନିଶା ଥିଲା। ସ୍କୁଲ କ୍ୟାରିୟରରେ ଅଭିନୟ କରୁଥିଲି। କରୁ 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 ଗୋଟେ 1986 ମସିହାରେ ପ୍ରଥମେ ନାଟକରେ ଅଭିନୟ ମିଳିଲା। ନାଟକର ନାମ ଥିଲା ସିନ୍ଦୁର ଦିଅନା ପଛେ। ସେ ନାଟକର ଡାଇରେକ୍ଟର ଥିଲେ ଅଜିତ ମହାପାତ୍ର ଏବଂ ଖୁଦି ଭାଇ। ତାପରେ ମୋତେ କିଛି ଦିନ ନାଟକ କରି କରି ଚାଲିଥିଲି। ଏମିତି ଦିନେ ହଠାତ୍ ଅନ୍ନଦାଶଙ୍କର ଦାସ, ଜଣେ ସୁନାମଧନ୍ୟ ନାଟ୍ୟକାର, ସେ ମୋତେ ଡାକିଲେ, କହିଲେ ଆସ ମୋ ନାଟକରେ ଅଭିନୟ କରିବ। ଏବଂ ତାଙ୍କ ନାଟକରେ ମୁଁ ଅଭିନୟ କଲି ହନୁମାନ ପଇସାରେ। ହନୁମାନ ପଇସାରେ ଅଭିନୟ କରି ମୁଁ ସାରା ଓଡ଼ିଶାରେ ଆମେ ମେସେଜ ଦେଲୁ ଲୋକଙ୍କୁ ଯେ ହନୁମାନ ପଇସା କେମିତି ଲୋକ ଠକରେ ପଡ଼ୁଛନ୍ତି, ତା ବିଷୟ ନେଇକି ଆମେ ନାଟକ ଅଭିନୟ କଲୁ। ତାପରେ ଆମେ କଣ୍ଟିନ୍ୟୁ ନାଟକ କରିଚାଲିଲି କରିଚାଲିଲି। ତାପରେ ନାଟକ କଲି ଆମେ ବି ମଣିଷ, ସୁପରହିଟ୍ ନାଟକ, ପାପି ସୁପରହିଟ୍ ନାଟକ, କଂସାରୀ ଘରର ପାରା ସୁପରହିଟ୍ ନାଟକ, ବାପ ନିର୍ଦ୍ଦିଷ୍ଟ ସୁପରହିଟ୍ ନାଟକ, ଏମିତି ଅନେକ ଗୁଡ଼ିଏ ନାଟକ କରିଚାଲିଲି। ତାପରେ ନାଟକ କରୁ କରୁ ହଠାତ୍ ମୋତେ ଓଡ଼ିଶାର ସୁନାମଧନ୍ୟ ନାଟ୍ୟକାର, ଯାହାକୁ କହିଲେ ଅତ୍ୟୁକ୍ତି ହେବନି, ସେ ଧୀର ବସା ସାର୍, ସେ ମୋତେ ଦିନେ ଡାକିଲେ, କହିଲେ ତୁମେ ମୋ ଓମ୍ ନାଟ୍ୟ ସଂସ୍ଥାରେ ନାଟକରେ ଅଭିନୟ କରିବ? ମୁଁ କହିଲି ହଁ ସାର୍, ମୁଁ ନିଶ୍ଚୟ ଭାଗ୍ୟବାନ ମନେ କରିବି ଯଦି ଆପଣଙ୍କ ନାଟକରେ ମୁଁ ସ୍ଥାନ ପାଇବି ଅଭିନୟ କରିବା ପାଇଁ। ତାପରେ ସିଏ ମୋତେ ତାଙ୍କ ନାଟକରେ ଅଭିନୟ କରିବାର ସୁଯୋଗ ଦେଲେ। ନାଟକ ଥିଲା ମଞ୍ଚ ମାୟା, ଆମେ ପାରାଦ୍ୱୀପରେ କଲୁ, ଅନେକ ଗୁଡ଼ିଏ ଜାଗାରେ କଲୁ, ସୁପରହିଟ୍ ନାଟକ ସିଏ। ତାପରେ ଗାନ୍ଧୀଙ୍କ ଓଡ଼ିଶା, ସେଇଭଳି ସୁପରହିଟ୍ ନାଟକ। ତାଙ୍କର ଅନେକ ଗୁଡ଼ିଏ ନାଟକ ସୁପରହିଟ୍ ନାଟକ। ଆଉରଙ୍ଗଜେବ ଅଛି, ପାହାତ ଅଛି, ବହୁତ ଗୁଡ଼ିଏ ନାଟକ ଅଭିନୟ କଲି ମୁଁ। ଅଭିନୟ କରୁ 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 ମୋତେ ଲିଟନ ପଟ୍ଟନାୟକ କହିଲେ ମୋର କିଛି ଆଲବମ୍ରେ କୁନ୍ଦନ ଭାଇ ଅଭିନୟ କରିବେ? ମୁଁ କହିଲି ହଉ, ମୁଁ ଠିକ୍ ଅଛି, ମୁଁ ଅଭିନୟ କଳାକାର ଯେହେତୁ ମୁଁ ମନା କରିପାରିବିନି, ଆଉ ମୁଁ ଅଭିନୟ କରିବା ପାଇଁ ଚାହୁଁଛି। ତେଣୁ ସିଏ ମୋତେ ତାଙ୍କ ଆଲବମ୍ରେ ମୋତେ ସୁଯୋଗ ଦେଲେ। ଆଲବମ୍ଟି ଥିଲା ବୋଧେ ଅନାଥର ନାଥ ହେ ସାଇନାଥ, କଥା କୁହା କଣ୍ଢେଇ, ଏମିତି ଅନେକ ଗୁଡ଼ିଏ ଆଲବମ୍ ଥିଲା। ଆହୁରି ତାଙ୍କର ସୁଟିଂ ବାକି ରହିଛି, ଏ ମହାମାରୀ କରୋନା ପାଇଁ ସୁଟିଂ ତାଙ୍କର ବନ୍ଦ ହେଇଯାଇଛି। ତାପରେ ଏମିତି କରୁ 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 ମୋତେ ଦିନେ ସ୍ୱରାଜ ବାରିକର ଫୋନ୍ ଆସିଲା ଯେ କାକା, ଆପଣ ଗୋଟେ ମୋର ଫିଲ୍ମ କରୁଛି ଗୋଟେ ପ୍ରଥମ ଫିଲ୍ମ, ସେ ଫିଲ୍ମରେ ଆପଣ ଅଭିନୟ କରିବେ? ମୁଁ କହିଲି ହଁ, ମୁଁ ନିଶ୍ଚୟ ଅଭିନୟ କରିବି, ମୁଁ ମନା କରିବିନି କେବେ ବି। ସେ ଫିଲ୍ମଟି ଥିଲା +2, ଆଉ ବହୁତ ସୁପର ଡୁପର ହିଟ୍ ହେଇଥିଲା ସେ ଅଭିନୟ ନାଟକଟି। ସେ ନାଟକରେ ମୋତେ ଦିଲ୍ଲୀରୁ ଫୋନ୍ ଆସିଥିଲା, ଆହ୍ଲାବାଦରୁ ଫୋନ୍ ଆସିଥିଲା ସେ ଫିଲ୍ମଟି ପାଇଁ। ତାପରେ ମୁଁ 50 ଫିଲ୍ମ କଲି ତାଙ୍କର, ସେଟା ମଧ୍ୟ ସୁପରହିଟ୍ ହେଲା। ଏମିତି ହଉ ହଉ ନାଟକ ଚାଲିଛି। ମୋତେ କିସ୍କୁରାଜ ଫିଲ୍ମର ସାନ୍ତାଳୀ ଫିଲ୍ମରେ ମୋତେ ଅଭିନୟ କରିବା ପାଇଁ ସୁଯୋଗ ଆସିଛି। ମୁଁ ସେଠି ମଧ୍ୟ କରୋନା ପାଇଁ ବନ୍ଦ ହେଇକି ରହିଛି, ସେଟା ମଧ୍ୟ ପଡ଼ି ରହିଛି। ତାପରେ ଏମିତି ହଉ ହଉ ମଝିରେ ଯେଉଁ ଟିକେ ଲକଡାଉନ୍ ଖୋଲିଥିଲା, ସେଠି ଗୋଟେ ପପୁ ଫିଲ୍ମ ଆରମ୍ଭ ହୋଇଥିଲା, ମୁଁ ଚୁଲବୁଲ ପାଣ୍ଡେ। ସେଠି ମୋତେ ପପୁ ଭାଇ ଫୋନ୍ କରିକି ମୋତେ ଡାକିଲେ। ଶ୍ରୀକାନ୍ତ ଚୌଧୁରୀ ବୋଧେ ଥିଲେ ଡାଇରେକ୍ଟର, ବହୁତ ବଡ଼ ଡାଇରେକ୍ଟର ସିଏ। ଆଉ ସେଠି ମୋତେ ଫିଲ୍ମ କରିବା ପାଇଁ ସୁଯୋଗ ମିଳିଥିଲା। ମୁଁ ସେଠୁ ଫିଲ୍ମରେ ଆକ୍ଟିଂ କଲି, କିନ୍ତୁ ସେଇ ଫିଲ୍ମଟି ଭାଗ୍ୟବଶତଃ ମହାମାରୀ କରୋନା ପାଇଁ ରଜରେ ରିଲିଜ୍ ହେବାର ଥିଲା, ସେ ବନ୍ଦ ହେଇକି ରହିଛି।